କରୋନା ଯୋଦ୍ଧାଙ୍କୁ ଫେକ୍ କଲ୍। 104 କଲ୍ ସେଣ୍ଟରରେ କାର୍ଯ୍ୟରତ କର୍ମଚାରୀଙ୍କୁ ବାରମ୍ବାର ଆସୁଛି ଏଭଳି ଫେକ୍ କଲ୍। କରୋନା ମହାମାରୀ ସମୟରେ 104 କଲ୍ ସେଣ୍ଟର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ କିଛି ଲୋକ ବାରମ୍ବାର କଲ୍ କରି ଅସଦ୍ବ୍ୟବହାର କରୁଛନ୍ତି। କିଏ ଫୋନ୍ କରି ସେଠାରେ କାର୍ଯ୍ୟରତ ମହିଳାମାନଙ୍କୁ ସେମାନଙ୍କର ନମ୍ବର ମାଗୁଛି ତ ଆଉ କିଏ ଅଯଥା କଥା କହି ସମୟ ନଷ୍ଟ କରୁଛି। ଏନେଇ ବାରମ୍ବାର ଅଭିଯୋଗ ଆସିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଡିସିପି ସୂଚନା ଦେଇଛନ୍ତି।
କୋଭିଡ ସମୟରେ 104ର ମହତ୍ତ୍ୱ ନିଶ୍ଚିତ ଭାବରେ ଅଧିକା ରହିଛି ଏବଂ ଯେକୌଣସି ସ୍ଥାନରେ କୋଭିଡ ପାଇଁ କେହି ଫୋନ୍ କଲେ ଏଇ କଲ୍ ସେଣ୍ଟରକୁ ଫୋନ୍ କରି ସେମାନଙ୍କର ସଜେସନ୍ ନେଇପାରିବେ ଏବଂ ସେମାନଙ୍କୁ ପରାମର୍ଶ ଦେବା ପାଇଁ ଏଠି ଡାକ୍ତର ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ କଲ୍ ଫରୱାର୍ଡ଼ କରାଯିବ। କଲ୍ ଫରୱାର୍ଡ଼ କରାଯିବା ପରେ ସେମାନେ ତା'ର ଆନ୍ସର୍ ଦେବେ। ଏବଂ ଏଠାରେ ଯେଉଁ କଲ୍ ଆସୁଛି, କଲ୍କୁ ଫେକ୍ କଲ୍ ସବୁ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଯେଉଁ ଅପରେଟର ମାନେ।
ସାର୍, ଆମେ ଯେଉଁ କଲ୍ ଯାକ ଆସୁଛି କି ଛୋଟିଆ ପିଲାମାନେ ବହୁତ ବାର କଲ୍ କରୁଛନ୍ତି, ତାଙ୍କୁ ଆମେ କାଉନସିଲିଂ କରି ବୁଝାଉଛୁ, କିନ୍ତୁ ସେମାନେ ବୁଝୁନାହାନ୍ତି। ଯେଉଁଟାକି ଆମ ତାଙ୍କୁ କଲ୍ଟାକୁ ଆମ ଯେଉଁଟାକୁ ଅର୍ଜେଣ୍ଟ କଲ୍ ଆସୁଛି, ସେଇ ଟାଇମ୍ରେ ଆମେ କଲ୍ ରିସିଭ୍ କରିପାରୁନୁ। ଯେଉଁଟାକୁ ନିଡ଼ି କଲ୍ ସେଟା ଆମେ ସାର୍ ତାଙ୍କୁ କଲ୍ ବୁଝେଇ ତାଙ୍କୁ କଲ୍ଟା ଆଟେଣ୍ଡ କରିପାରୁନୁ, ଯେଉଁଟାକି ଅସୁବିଧା ହେଉଛି, ସେମାନେ ବି ସମ୍ମୁଖୀନ ହେଉଛନ୍ତି, ଆମେ ବି ସାର୍ ଯେଉଁଟାକି ଇମ୍ପୋର୍ଟାଣ୍ଟ କଲ୍ ଆମେ କଲ୍ ନେଇପାରୁନୁ।
ହୋକ୍ସ କଲ୍ ବହୁତ ସାରା ଆସୁଛି। ତ ଛୋଟ ଛୁଆ ପ୍ରାୟତଃ କଲ୍ କରୁଛନ୍ତି। ଗୋଟେ ଥର ଯେଉଁଟା ନ୍ୟୁଜ୍ରେ ଗଲା ପରେ ହୋକ୍ସ କଲ୍ ଟିକେ କମିଯାଇଛି, କିନ୍ତୁ ତଥାପି ଲୋକ କଲ୍ କରୁଛନ୍ତି। ତ ଆମେ ତ ସାର୍ ତାଙ୍କୁ ବୁଝାଉଛୁ ଯେ ନାଇଁ ସାର୍, ଏଠି କଲ୍ କରନ୍ତୁନି, ଆକ୍ଚୁଆଲି ଏଇଟା ଏମିତି ଆପଣଙ୍କର ମଜାକ କରିବା ଜାଗା ନୁହଁ, ଏମର୍ଜେନ୍ସି ଲାଇନ୍ଟା। ତଥାପି ବି କଲ୍ ଆସୁଛି। ତ ସାର୍ ଯେତେବେଳେ ଦେଖୁଛୁ ଆମକୁ ସେମାନେ ବହୁତ ସାରା ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛନ୍ତି, ଆମେ ଲାଷ୍ଟକୁ ବାଧ୍ୟ ହେଇକି ଫୋନ୍ କଲ୍ କାଟିବା ପାଇଁ ବାଧ୍ୟ ହେଉଛୁ, ଯାହାଫଳରେ ଯେଉଁ ଲୋକ ମାନେ ଇନଫର୍ମେସନ୍ ପାଇବା କଥା ସେ ଠିକ୍ସେ ଇନଫର୍ମେସନ୍ ପାଇପାରୁନାହିଁ।
ଏ ସମ୍ପର୍କରେ ଯିଏ ରହିଛନ୍ତି ପ୍ରୋଜେକ୍ଟ ଡାଇରେକ୍ଟର, ତାଙ୍କୁ ଆମେ ପଚାରିବା ଯେ ପ୍ରକୃତରେ ଯେଉଁ କଲ୍ ଆସୁଥିଲା ପୂର୍ବରୁ ଆଜ୍ଞା ଏଇଭଳି କଲ୍ ଆସୁଥିଲା, ଆପଣ ଏ ସମ୍ପର୍କରେ କୌଣସି ଯେଉଁ କମିଶନରେଟ୍ ପୋଲିସରେ ଅଭିଯୋଗ କରିଛନ୍ତି କି?
ମୁଁ ଆପଣଙ୍କୁ ସେଇଟା ଟିକେ ଜଣାଇ ଦେବାକୁ ଚାହୁଁଛି ଯେ 2014ରୁ ଆମର 104 ଚାଲିଛି। ଆମର କେବେ ଆଗରୁ କଲ୍ ଆସୁନଥିଲା ଏଇଭଳିଆ, ଯେଉଁ ମାନେ ଅବସିନ୍ କଲ୍ ବା ନ୍ୟୁସେନ୍ସ କଲ୍ ବା ଫେକ୍ କଲ୍ ଯାହା ବି। ଏଇଟା ଯେବେଠୁ, ସେତେବେଳେ ଆମର ଦିନକୁ 400 500 କଲ୍ ଆସୁଥିଲା, ଜେନୁଇନ୍ କଲ୍ ଆସୁଥିଲା। ଆମର ଏଠି ଡକ୍ଟର ଅଛନ୍ତି, ଡକ୍ଟରଙ୍କ ସହିତ କନସଲ୍ଟ କରିବା ପାଇଁ ବି କଲ୍ ଆସୁଥିଲା, ଏବେ ବି ଆସୁଛି। 2000 ଏ ଯେଉଁ ଆମର ମାର୍ଚ୍ଚ ମାସରୁ ଯେବେଠୁ ଏବେଟା କୋଭିଡ଼ ହେଲ୍ପଲାଇନ୍ ବୋଲି ଆନାଉନ୍ସ ହେଲାଣି, ସେବେଠୁ ହଠାତ୍ କଲ୍ ବହୁତ ବଢ଼ିଯାଇଛି। ଦିନର 17,000 18,000 କଲ୍ରୁ ନେଇକି ଆମେ ପାଖାପାଖି ଅନ୍ ଆଭରେଜ୍ 10,000 ମିନିମମ୍ କଲ୍ ଆମେ ସବୁଦିନ ରିସିଭ୍ କରୁଛୁ। କିନ୍ତୁ ଏଇ ଯେଉଁ ନ୍ୟୁସେନ୍ସ କଲ୍, ଏ ଯେଉଁ ରିସେଣ୍ଟଲି ଏଇଟା ବହୁତ ବଢ଼ିଯାଇଛି। ଲୋକ ଯେ କିଛି ଲୋକ ଜାଣିପାରୁନାହାନ୍ତି, ଛୋଟ ପିଲାଙ୍କୁ ମୋବାଇଲ ଦେଇ ଦେଉଛନ୍ତି, ସେମାନେ ଫୋନ୍ କରିକି ଖୁସି ହେବା ପାଇଁ, ମାନେ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ ହେଇଛି। କିଛି ଲୋକ ଇଣ୍ଟେନ୍ସନାଲି ହଇରାଣ କରିବା ପାଇଁ ଫୋନ୍ କରୁଛନ୍ତି, କିଛି ଲୋକ ବହୁତ ଅବସିନ୍ କଲ୍ ବି କରୁଛନ୍ତି। ତେଣୁ ଆମେ କମିଶନରେଟ୍ ପୋଲିସରେ ଏଇଟା କମ୍ପ୍ଲେନ୍ ଦେଇଛୁ ଏବଂ ୟା ଭିତରେ ଆକ୍ସନ୍ ବି ହେଲାଣି, ଆଉ ଫ୍ୟୁଚରରେ ଆଉ ଅଲଗା ଆକ୍ସନ୍ ବି ହେବ।
ଯେଉଁଭଳି ଭାବରେ ଏମର୍ଜେନ୍ସି କଲ୍, 104 ହେଉଛି ଗୋଟେ ଏମର୍ଜେନ୍ସି କଲ୍। ଯେକୌଣସି ପେସେଣ୍ଟ ଏହି ସମୟରେ କୋଭିଡ଼ ପେସେଣ୍ଟ ହେଉ କିମ୍ବା ଅନ୍ୟ କୌଣସି ପେସେଣ୍ଟ ହେଉ, ସାହାଯ୍ୟ ମାଗିବା ପାଇଁ ଏ କଲ୍ ସେଣ୍ଟରକୁ କଲ୍ଟେ କଲେ ସେମାନେ କୌଣସି ଡକ୍ଟରଙ୍କର ସେବା ଯୋଗାଇ ପାରିବେ, ନହେଲେ ଅନ୍ୟ ସେବା ଯାହା ଚାହୁଁଥିବେ ସେମାନେ ଯୋଗାଇ ପାରିବେ। ସେ ସମୟରେ ଯଦି କୌଣସି ଫେକ୍ କଲ୍ କିମ୍ବା କୌଣସି ଦୁର୍ବୃତ୍ତ ଏଭଳି ଭାବରେ ହଇରାଣ କରିବା ପାଇଁ ଏ କଲ୍ କରେ, ତାହେଲେ ନିଶ୍ଚିତ ଭାବରେ ସେହି ସମୟରେ ଅନ୍ୟ ଲୋକ ସାହାଯ୍ୟ ପାଇବାରୁ ବଞ୍ଚିତ ହେବ। ତେଣୁ ଏଭଳି ଘଟଣାକୁ ନିଶ୍ଚିତ ଭାବରେ ଦୃଢ଼ ଭାବରେ ନିନ୍ଦା କରାଯିବା ଦରକାର ଏବଂ ଯେଉଁମାନେ ଏ କଲ୍ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।